ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଉଛି ଦଶହରା ଦିନର ଭିଡ଼ିଓଟା। ତ ମୁଁ ଆଜି ଭଏସ୍ ଓଭର୍ ଦେଉଛି। ତ ମୁଁ ଦଶହରା ଦିନ ସୋମନାଥ ବ୍ରତ କରିଥିଲି, ତ ସେଥିପାଇଁ ବୋଲି ମୁଁ ଦେଖନ୍ତୁ ଦଶହରା ଖଜା ବନାଉଛି, ମାନେ ସୁଜି ଆଉ ନଡ଼ିଆରେ ମୁଁ ବନେଇବି ଦଶହରା ପାଇଁ ପିଠା, ମଣ୍ଡା ପିଠା ଟାଇପ୍ର ସେଇଟା ବନା ହେଉଛି। ସେଇଟାକୁ ଦଶହରା ଖଜା ବି କହନ୍ତି। ତ ଅଧା କିଲୋ ସୁଜି ନେଇଛି। ତାପରେ ମୁଁ ତ ଦେଖନ୍ତୁ, ମୁଁ ଏପଟେ ସୁଜିର ଜନ୍ତୁଣି ପାଇଁ ପାଣି ବସାଇଥିଲି। ଆଉ ପାଣିରେ ମୁଁ 2 ଗ୍ଲାସ୍ ପାଣି ଦେଇଥିଲି ଆଉ ଗୋଟେ ଗିନା ଚିନି ଦେଇଥିଲି ଆଉ ଅଳ୍ପ ଟିକେ ଲୁଣ ଦେଇକି ମୁଁ ପାଣିଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ପାଣି ଫୁଟିଗଲା ପରେ ମୁଁ ଏଥିରେ ସୁଜି ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ଦେଉଛି। ତ ସୁଜିର ଜନ୍ତୁଣିଟା ମୁଁ ବନେଇବି। ତାପରେ ସୁଜିର ଜନ୍ତୁଣିଟା ହେଲା ପରେ ମୁଁ ବନେଇବି ନଡ଼ିଆର ପୁରଟା। ଆଉ ନଡ଼ିଆ ପୁରରେ 10 ସରକ ଦେଇକି ବନା ହୁଏ। ତ ଏଇଟା ନା ମଣ୍ଡା ପିଠା ଟାଇପ୍ର ବନିବ ଏଇଟା ଆମର ଦଶହରା ପୂଜା ପାଇଁ। ତ ଏଇଟାକୁ ଦଶହରା ଖଜା ବି କୁହାଯାଏ। ତ ଆମେ ଆମର ସେପଟେ ବ୍ରହ୍ମପୁର ସାଇଡ଼, ଗଞ୍ଜାମ ଜିଲ୍ଲାରେ ବେଶୀ ପୂଜାଟାକୁ ବନାଯାଉଛି। ତ ଆଉ ବାକି କେଉଁ ଜାଗାରେ ବନା ହେଉଛି କି ନାହିଁ ତ ମୁଁ ଜାଣିନି। ଆମର ଗଞ୍ଜାମ ଜିଲ୍ଲାରେ ଏଇ ପୂଜାଟା, ସୋମନାଥଙ୍କ ବ୍ରତଟା ପ୍ରାୟ ଲୋକ କରନ୍ତି, ତ ଆମେ ବି କରୁଛୁ। ତ ଦେଖନ୍ତୁ, ମୋର ଏବେ ଜନ୍ତୁଣିଟା ହେଇଗଲାଣି। ତ ସବୁଗୁଡ଼ାକ ସୁଜି ପକାଇକି ତାକୁ ଭଲ ଭାବରେ ମୁଁ ଘାଣ୍ଟିକି ମିକ୍ସ କରିଦେଲି। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏବେ ତାକୁ ସାଇଡ଼୍ରେ ରଖିଦେବି। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଆକୁ ଏବେ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ। ତାପରେ ଏଇଟା ଥଣ୍ଡା ହେଲା ଭିତରେ ମୁଁ ସେପଟେ ନଡ଼ିଆର ପୁର ବନେଇବି। ତ ଦେଖନ୍ତୁ, ହେଇଗଲା। ତାକୁ ମୁଁ ରଖିଦେଲି ସାଇଡ଼୍ରେ। ତାପରେ ସିଏ ଥଣ୍ଡା ହେଲା ଭିତରେ ମୁଁ ଏପଟେ ନଡ଼ିଆ ପୁର ବନେଇବି। ତ ନଡ଼ିଆ ପୁର ବନେଇବା ପାଇଁ ଦେଖନ୍ତୁ, ମୁଁ ନଡ଼ିଆ କୋରିକି ନେଇ ଦେଇଥିଲି। ତାପରେ ମୁଁ ଏଥିରେ ଗୁଡ଼ ଦେଇ ଦେଇଛି। ଗୁଡ଼ ଆଉ ନଡ଼ିଆଟା ଭାଜି ହେଇଗଲା ପରେ ମୁଁ ଏଥିରେ 10 ସରକ ଦେଇଦେବି। ତାପରେ 10 ସରକ ଦେଇକି ମୋର ନଡ଼ିଆ ପ୍ରସ୍ତୁତ ହେଇଗଲା ପୁରଟା। ତାପରେ ମୁଁ ଏବେ ବନେଇବି, ପିଠା ବନେଇବି। ତ ଦେଖନ୍ତୁ, ଏବେ ମୋର ନଡ଼ିଆ ପୁର ବି ହେଇଗଲା ଆଉ ଜନ୍ତୁଣିଟା ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଆକୁ 10ଟା ଏବେ ବନେଇବି, ପୂଜା ପାଇଁ ଖାଲି ଏବେ ବନେଇଦେବି। ତ ଦେଖନ୍ତୁ, ମୁଁ ଏବେ 10ଟା ବନେଇଦେବି ଆଉ ଏଇଟା ମଣ୍ଡା ପିଠା ଟାଇପ୍ର ହିଁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ମୁଁ ଗୋଟେ ଗୋଲ କରିଦେଲି, ତାପରେ ମଝିରେ ଏମିତି ହୋଲ୍ ଟାଇପ୍ର କରିବି। ତାପରେ ସେ ହୋଲ୍ ଭିତରେ ମୁଁ ପୁର ଦେଇଦେବି। ତାପରେ ପୁର ଦେଇକି ଆକୁ ପୁରା ପ୍ୟାକ୍ କରିକି ତାକୁ ବନ୍ଦ କରିଦେବି। ତାପରେ ବନ୍ଦ କଲା ପରେ ତାକୁ ମଣ୍ଡା ପିଠା ଆକାରର ଗଢ଼ିଦେବି। ତାପରେ ତାକୁ ତେଲରେ ଛଣା ହେବ ସବୁ ବନେଇକି। ତ ଦେଖନ୍ତୁ, ଏବେ ହେଇଗଲା। ଏମିତି ଟାଇପ୍ର ହିଁ ମୁଁ ସବୁ ଗୁଡ଼ାକ ବନେଇଦେବି। ତ ଦେଖନ୍ତୁ, ମୋର ଏବେ ହେଇଗଲା 10ଟା, ମୁଁ ପିଠା ବନେଇଦେଲି। ତାପରେ ମୁଁ ଏବେ ତେଲ ବି ଗରମ କରିଦେଇଛି। ତାପରେ ଏଥିରେ ମୁଁ ସବୁ ଗୁଡ଼ାକୁ ପକାଇକି ଛାଣିଦେବି, ମାନେ 5ଟା ଲେଖେ ଛାଣିଦେବି। ପୁରା ପକାଇଲେ ହେବନି, ସେଥିପାଇଁ ମୁଁ 5 5 କରିକି ମୁଁ ଦୁଇଥର ଛାଣିଦେବି। ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ମୁଁ ଏମିତି ଛାଣିଦେବି। ତାପରେ ଛାଣିଦେଲା ପରେ ମୋର ଏଇଟା ହେଇଗଲା ପରେ ପୂଜା ପାଇଁ। ତାପରେ ମୁଁ ପୂଜା ପାଇଁ ଆଉ ବାକି ଜିନିଷ ବି ତିଆରି କରିବି। ଏଥିପାଇଁ ପୂଜା ପାଇଁ ତ ଆମର ବରକୋଳି ପତ୍ର ବି 10ଟା ଲାଗୁଛି, ଆଉ ଦୁବ 10ଟା ଲାଗିବ। ତାପରେ 10 କେର ସୂତା ଲାଗୁଛି, ଧଳା ସୂତା, ତାକୁ ବ୍ରତ ବନେଇବା ପାଇଁ। ଆଉ ସେସବୁ ଯୋଗାଡ଼ କରିବାକୁ ପଡ଼ିବ। ମୁଁ ସବୁ ସକାଳୁ ହିଁ ସବୁ ଆଣିକି ରଖିଦେଇଛି। ଆଉ ମୁଁ ଏବେ ପୂଜାକୁ ଯିବି, ତ ମୁଁ ସବୁ ଯୋଗାଡ଼ କରିକି ମୁଁ ନେଇକି ଯିବି। ଆଉ ମୁଁ ଯାଉଛି ମୋ ଯାଆଙ୍କ ଘରକୁ ପୂଜା କରିବା ପାଇଁ। ତ ସେଠି ବ୍ରାହ୍ମଣ ଆସିବ ଆଉ ସେଠି ପୁରା ପୁରାଣ ପଢ଼ିବେ, ତାପରେ ଆମର ହେବ ପୂଜା। ତ ଦେଖନ୍ତୁ, ମୋର ହେଇଗଲାଣି। ତାପରେ ହେଇଗଲା ପରେ ମୁଁ ଯୋଗାଡ଼ ବି କରିଦେଇଛି। ତାପରେ ମୁଁ ଏବେ ଯାଉଛି ପୂଜାକୁ। ତ ପୂଜାଟା ଆପଣମାନେ ଦେଖନ୍ତୁ।
सर्वेभ्यो ब्राह्मणोत्तरः ଶ୍ରୀ ପଞ୍ଚଦେବତାଭ୍ୟं ଶ୍ରୀ ସଦାଶିବଦେବାୟ ନମୋ ନମଃ। ଲାଭସ୍ତେଷାं ଜୟସ୍ତେଷାं କୃତତେଷାं ପରାଜୟ ଯସ୍ୟାମିନ୍ନୁରସ୍ୟାମ ହୃଦୟସ୍ଥ ଜନାର୍ଦନ।
भवधूतौ सङ्गचक्रः भवधूतौ सङ्गचक्रः। ओं देव दीपधाराय नमः। ओं दीपधारा दीपदेवनमस्ते परमेश्वराख्य प्रजापति समाप्तिस्य तावत् हंस्तां स्त्रीं स्त्रोभं ओं स्तां स्त्रीं स्त्रोभवं स्तां स्त्रीं स्त्रोभवः। गौरवसघण्टामन्त्रस्य ब्रह्मऋषिगायत्री छन्दः ब्रह्ममय शब्ददेवता घण्टा विनियोगः। ओं हं जगद्घण्टात्मनः घण्टा चालयते तावमातङ्गदेवानां गमनार्थं तुराख्य सङ्गमनाशं जन्मोर्ध्वैषच्चङ्गनभजन घण्टास्थितिकरूप्यतं घण्टास्थितिकरूप्यतं घण्टास्थितिकरूप्यतं। ओं भूरस्य विरस्य रुद्रस्य विश्वदाय विश्वस्य भुवनस्य पृथिवी बृहपृथिवी पृथिवी माहिंसा। ओं धन्यमसि धनुै देवानं धनुै जगपति धनुैवाजगणमधिप्रकलसमहतविशतन्दव अनुरुजनवितश्वासनं सहस्राधिपनुको पुनर्वाविशतहं रैभं प्रणस्य
ଧର।
अगीदति च प्रकीदति च कृपे धनुष्कृपे सबूलभव ऋकेभ्यो नमः। विघ्नेतो भ्यमानेतो भ्यर्भं जापलां जापलावस्वाच पुष्पाणि बृहस्पति वसुस्तनां नन्दद्वारा दुरदृष्टनित्यपृष्ठकरिष्णि ईश्वर सर्वभूतानन्तविहो प्रियं प्रियं प्रयं श्रियं। ओं श्रीगन्धकर्मविदं गन्धारशोमहविलोकनं श्रेष्ठचन्दान प्रतिगृहीतः। ओं सिन्दुरिवप्रधनेषु गुणाशुवतमृगः घृतशरिकदारकष्टन विद्यं श्रियः। ओं सिन्दुरिवप्रधनेषु गुणाशुवतमृगः घृतशरिकदारकष्टन विद्यं श्रियः। ओं नमस्ते अष्टलक्ष्मीशपुत्नहारात्रपार्श्वगद्राणि रोगोषन्नजातं संशाणपुरुषं सर्वलोकहिंसणगुणं देवताय भुवनसुनदासुं पुष्पं समर्पयामि, पुष्पं समर्पयामि। कलशस्य मुखे रुद्र कण्ठे विष्णुः प्रकरदिताः अधेस्तैव सुत ब्रह्माः मध्ये च मातृगणास्पदा कुशे च सागर सप्त सप्तदीपाः च मेदिनीः उदरसर्वस्थानिः चिन्तयतः प्रभुः जयं सूर्यः चिन्तयतः प्रभुः जय। ॐ गां गं अहं गणपति हवामहे प्रियनन्तं गणपति हवामहे विघ्नन्तं गणपति हवामहे। भजो मोह पञ्चदेवता भीमावहं संस्थापनं धानस्य निरोधनं सकलगणबन्धनं
ହଁ,
ଇଏ ବ୍ରତ ବାସ ରହିବ ପା।
ହଁ, ଗଣ୍ଠି ପକେଇଲା ପରେ ସେ ରଖିବ।
ନିଜ ନିଜ ବ୍ରତ କର। ବହି ପଢିବ, ସେଇଥିରେ ଗଣ୍ଠି ପକେଇବ।
ଏମିତି ବାନ୍ଧି।
ଘେନି ଆନନ୍ଦରେ ବିହାର କରିଛନ୍ତି। ସେ ସ୍ଥାନରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ
ତ ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ପୂଜା ସରିଲା ପରେ ଆମେ ଏବେ ଚନ୍ଦ୍ରଙ୍କୁ ଟିକେ ଅର୍ଘ୍ୟ ଦେଇ ଦେଉଛୁ। ଆଉ ଅର୍ଘ୍ୟ ଦେଲା ପରେ ଆମର ପୂଜା ହେଇଯିବ। ତ ଏଇଟା ତ ରାତି ପୂଜାଟା ହିଁ ଆମର ଏବେ ହେଇଗଲାଣି 7ଟା 8ଟା ଏମିତି ଟାଇମ୍ ହେଉଛି। ତ ଏଇଟା ରାତି ପୂଜା ହିଁ, ତ ସେଥିପାଇଁ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।